ଋତୁରାଜ ବସନ୍ତ ଆଗମନର ବାର୍ତ୍ତା ଦେଇଥାଏ ପଳାସ ଫୁଲ, ଯାହାକି ଫୁଲର ଅପରୂପ ଆଭାରେ ପ୍ରକୃତି ରାଣୀ ସଜେଇ ହୁଏ। ଆଉ ପଳାସ ଗଛରେ ଫୁଟିଥିବା ପେନ୍ଥା ପେନ୍ଥା ଫୁଲ ସମ୍ପୂର୍ଣ୍ଣ ପରିବେଶକୁ କରିଦିଏ ରଙ୍ଗୀନ। ତେବେ ପଳାସ ଫୁଲର ବାସ୍ନା ନଥିଲେ ବି ତାହା ଦେଖିବାକୁ ଯେତିକି ସୁନ୍ଦର, ସେତିକି ମନୋରମ। ତେଣୁ ବର୍ତ୍ତମାନ ସମୟରେ ବିଭିନ୍ନ ରାସ୍ତା କଡ଼ରେ ଫୁଟିଥିବା ପଳାସ ଫୁଲ ଦୂର ଦୂରାନ୍ତକୁ ଯେତିକି ମନଲୋଭା ଲାଗୁଛି, ସେହି ବାଟ ଦେଇ ଯାଉଥିବା ବାଟୋଇଙ୍କ ମନରେ ଭରି ଦେଉଛି ଖୁସି ଆଉ ଆନନ୍ଦ। ଏପରିକି ଏହି ପଳାସ ଫୁଲକୁ ଦେଖିଲେ କବିଙ୍କ ଭାବୁକ ପ୍ରାଣ ଉଲ୍ଲାସର ସହିତ ପୁଲକିତ ହୋଇଉଠେ। ତେବେ ଚୈତରେ ପତ୍ରଝଡ଼ା ସମୟରେ ପ୍ରକୃତି ଖାଁ ଖାଁ ଲାଗୁଥିବା ବେଳେ ପଳାସ ଫୁଲର ଅପରୂପ ସୌନ୍ଦର୍ଯ୍ୟରେ ପ୍ରତିଟି ପ୍ରାଣ ପୁଲକିତ ହେଉଛି। କଳାହାଣ୍ଡି ଜିଲ୍ଲା ମରାମପୁର ଅଞ୍ଚଳରୁ ଆସନ୍ତୁ ଦେଖିବା ପଳାସ ଫୁଲକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ମରାମପୁର ବ୍ଲକର ବିଭିନ୍ନ ଜାଗାନେ ଯେନ୍ଟାକି ରାସ୍ତା କଡ଼ମନକୁ ଯେନ୍ ଫଲସା ଗଛ ଅଛେ, ସେନେ ଫୁଲ ଫୁଟିଛେ ଆର୍ କେତେ ସୁନ୍ଦର ଲାଗୁଛେ। ଯେନ୍ଟାକି ରାସ୍ତାନେ ଯା ଆସ ହଉଥିବା ଗାଡ଼ି ଚାଳକ ମାନଙ୍କର ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେମା ଆର୍ ପଚାରି ବୁଝମା।
ଯେ ରାମପୁର ବ୍ଲକ ମୋହନଗିରି ପଞ୍ଚାୟତ ପଣ୍ଡାପଦର ଗାଁର। ଆମେ ଯେତେବେଳେ ରାସ୍ତାରେ ଯା ଆସ କରୁଛୁଁ, ତ ସାଇଡ଼୍ରେ ଯେତେ ବି ଆମର ଫଲସା ଗଛ ଅଛି, ଫୁଲ ଫୁଟୁଛେ, ବହୁତ ସୁନ୍ଦର ଲାଗୁଛେ ଆଉ ବହୁତ ଖୁସି ଦଉଛେ। ଏ ରାସ୍ତାରେ ଯା ଆସ କରବାର୍ ଆମକୁ ବହୁତ ଖୁସି ଲାଗୁଛେ।
ଆମେ ତ ଏଇ ରାସ୍ତାରେ ଆସୁଛୁଁ, ବହୁତ ଭଲ ଲାଗୁଛେ। ଫୁଲ ମାନେ ଫୁଟିଛେ ଯେହେତୁ ଏତେ ବଡ଼ ସୁନ୍ଦର ଦିଶୁଛେ, ଫୁଲ ମାନେ ଫଲସା ଫୁଲ ଫୁଟିଛେ। ଆସିଲା ବେଳେ ବହୁତ ଖୁସି ଲାଗୁଛେ ଦେଖିକରି ଏକା ବହୁତ ପୁରା ସୁନ୍ଦର ଦେଖାଯାଉଛି, ଭଲ ଲାଗୁଛି।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଯେ ରାସ୍ତା କଡ଼, ବିଭିନ୍ନ ରାସ୍ତା କଡ଼ ମାନକୁ ଯେନ୍ ଇ ଫଲସା ଫୁଲ ମାନେ ଫୁଟିଛେ ଆର୍ ଇ ଫଲସା ଫୁଲ ମାନକୁ ଯେନ୍ ଲୋକ ମାନେ ଦେଖୁଛନ୍, ଯେ ରାସ୍ତା ନେ ଆଜା ହେବା ଲୋକ ମାନେ ଦେଖିକରି କେତେ ଖୁସି ଅନୁଭୂତି କରୁଛନ୍, ସେମାନଙ୍କର ଠାନୁ ସିଧାସଳଖ ଆମେ ପ୍ରତିକ୍ରିୟା ପଚାରି ବୁଝମା।
ଆମର୍ ଫଗୁନ୍ ମାସେ ଏଇ ଟାଇମ୍ରେ ଯେନ୍ ଫୁଲ୍ ଫୁଟିଛେ, ଫଲସା ଫୁଲ୍, ଫୁଲ୍କେ ଦେଖିକରି ବହୁତ ଆନନ୍ଦ ଲାଗୁଛେ। ଆର୍ ଏନ୍ତା ବି ଲାଗୁଛେ ଯେ ଗଛ୍କେ ଦେଖିଲେ ଗଛ ଖରାପ ଲାଗଲେ ବି କାଁ ହେଲା, ଫୁଲ୍ଟା ବହୁତ ସୁନ୍ଦର ଲାଗୁଛେ। କେନ୍ ମହାପ୍ରଭୁ ଜାଗାରେ ନି ଲାଗଲେ ବି ତାହାକେ ଦେଖିକରି ମହାପ୍ରଭୁ ପାଖେ ଅଛେ ବାଗିର୍ ଲାଗୁଛେ ଆଜ୍ଞା।
ଫଲସା ଫୁଲ ଲାଗୁଛେ ସୁନ୍ଦର। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରୁ ଭୂପିନ୍ଦର ସାହୁ, କୋଣାର୍କ ଲାଇଭ୍।